କରୋନାର ଦ୍ୱିତୀୟ ଲହର ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏବଂ ପୂର୍ବ ଭଳି ସେହି କଟକଣା ରହିଛି। ଘରୁ ବାହାରକୁ ବାହାରିଲେ ସଂକ୍ରମଣ ସହିତ ଏବେ ପୋଲିସର ଭୟ ମଧ୍ୟ ରହିଛି। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ଆଜି ଦ୍ୱିତୀୟ ଦିନରେ ଏହି ସବୁ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆବଶ୍ୟକ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଛକରେ ଚେକିଂ, ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରିଦେଇଛି ପୋଲିସ। ବିନା କାରଣରେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୟପୁରରେ କେମିତି ରହିଛି ଦ୍ୱିତୀୟ ଦିନର ସଟ୍ଡାଉନ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପଦ୍ମନାଭ, ପ୍ରଥମ ଦିନର ଚିତ୍ର କ'ଣ ରହିଥିଲା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଦ୍ୱିତୀୟ ଦିନ ପାଇଁ ଲୋକେ କେମିତି ପ୍ରସ୍ତୁତ ହେଉଛନ୍ତି? ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ କିଛି ବନ୍ଦ, ଜୀବନଯାତ୍ରା ଠପ୍।
ସିଧାସଳଖ ମୁଁ ମୌସୁମୀ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ ଜୟପୁର ଯେଉଁ ରହିଛି ମୁଖ୍ୟ ଯେଉଁ ରହିଛି ଜୟପୁର ସହର ଦେଇକି ଯାଇଛି ଜାତୀୟ ରାଜପଥ 26ରେ ମୁଁ ଅଛି, ଯେଉଁଟାକି ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ। ବିଭିନ୍ନ ଯେଉଁ ରହିଛି ଦୋକାନ ବଜାର ଗୁଡ଼ିକ ସବୁଗୁଡ଼ିକ ବନ୍ଦ ଅଛି, କାରଣ ପୂର୍ବରୁ ମଧ୍ୟ ସପ୍ତାହ ପୂର୍ବରୁ ମଧ୍ୟ ଏଠାରେ ରାତ୍ରିକାଳୀନ କର୍ଫ୍ୟୁ ବ୍ୟବସ୍ଥା ଜାରି କରାଯାଇଥିଲା। ରାତି 10ଟାରୁ ସକାଳ 5ଟାରେ ଯେଉଁ କର୍ଫ୍ୟୁ ବ୍ୟବସ୍ଥା ଜାରି କରାଯାଇଥିଲା ତାକୁ ପରିବର୍ତ୍ତନ କରିଦିଆଯାଇଛି। ଅର୍ଥାତ୍ ଗତକାଲିଠାରୁ ସନ୍ଧ୍ୟା ଯେଉଁ ରହିଛି 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବ୍ୟବସ୍ଥା ଜାରି କରାଯାଇଛି। ତା ସହିତ ସାପ୍ତାହିକ ଯେଉଁ ସଟ୍ଡାଉନ୍ ଅଛି, କାହିଁକିନା ଛତିଶଗଡ଼ ସୀମାକୁ ଯେହେତୁ ଏଟା ଲାଗିକି ଅଛି, ସାପ୍ତାହିକ ସଟ୍ଡାଉନ୍ ଘୋଷଣା ଯେଉଁ କରାଯାଇଛି ଗତକାଲି ତାର ପ୍ରଥମ ଦିନ ଥିଲା, ଆଜି ହେଉଛି ତାର ଦ୍ୱିତୀୟ ଦିନ। ସହଯୋଗୀ ରାଜାକୁ କହିବି ସିଧାସଳଖ ଚିତ୍ର ଦେଖିବେ କିପରି ଭାବରେ କୋରାପୁଟ ଏସ୍ପି ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ସଟ୍ଡାଉନ୍ ଯେଉଁ ଚାଲିଛି କେତେ ଫଳପ୍ରଦ ହେଇଛି, ଲୋକ କେତେ ମାନୁଛନ୍ତି, ସିଧାସଳଖ ତାର ସ୍ଥିତି ସେ ତଦାରଖ କରୁଥିଲେ। ଜୟପୁର ଏସ୍ଡିପିଓ, ଟାଉନ୍ ଥାନା ଅଧିକାରୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ତା ସହିତ ସଦର ଥାନା ଅଧିକାରୀ ମଧ୍ୟ ଅଛନ୍ତି। ପୁରା ପୋଲିସ ଫୋର୍ସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି କିପରି ଭାବରେ କଡ଼ାକଡ଼ି ଭାବେ ଏ ସଟ୍ଡାଉନ୍କୁ ପାଳନ କରାଯିବ। ତା ସହିତ ଏସ୍ପି ଯିଏ ଅଛନ୍ତି ସିଧାସଳଖ ମଧ୍ୟ ନେତୃତ୍ୱ ନେଉଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି। ସାର୍, କୋରାପୁଟ ଏସ୍ପି ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। Sir, welcome to News 7। कैसा चल रहा है सर, जो आप अभी स्थिति देखे कैसा है जयपुर में और विशेषकर कोरापुट जिला में स्थिति कैसा है, जो शटडाउन और वीकली शटडाउन चल रहा है कैसा चल रहा है सर?
वो सभी लोग सहायता कर रहे हैं शटडाउन पाई और हम पूरा एनफोर्स कर रहे हैं वीकेंड शटडाउन और नाइट कर्फ्यू भी रात 6 बजे से सुबह 5 बजे तक नाइट कर्फ्यू पूरा जिला हो रहा है और वीकेंड शटडाउन सभी अर्बन जिला अर्बन एरियाज में हो और ठीक चालू सभी जगह। और इसी तरह लोगों से हमारा निवेदन है कि सहायता करें कि पूरा कोविड गाइडलाइंस फॉलो करके, ताकि कोविड स्प्रेड हम कम कर पाएंगे और कोविड को हरा पाएंगे।
सर, और एक बात है कि ये जो कोरापुट जो है, ये जो बॉर्डरिंग डिस्ट्रिक्ट है, इसको छत्तीसगढ़ और जो आंध्र है, इसको कौन सा बॉर्डर को सील किया गया है?
वो चटुआ बॉर्डर और सुंकी बॉर्डर और चांदली बॉर्डर में चेक पॉइंट्स है जहाँ पे चटुआ बॉर्डर और सुंकी बॉर्डर और चांदली बॉर्डर पे जो चेक पॉइंट्स है वहाँ पे व्हीकलर चेकिंग चल रहा है। जिनका 72 आवर्स का अंडर नेगेटिव RT-PCR या फिर फाइनल वैक्सीनेशन रिपोर्ट नहीं है, उनका नंबर्स नोट डाउन किया जा रहा है और एडमिनिस्ट्रेशन को पास ऑन किया जा रहा है, जिनका ये 1 वीक का होम क्वारंटाइन करा जा रहा है एडमिनिस्ट्रेशन की तरफ से। रूरल एरिया का वो एडमिनिस्ट्रेशन ने सरपंचस को अलर्ट कर दिया है, जो भी बाहर से आ रहे हैं उनका तुरंत बताने के लिए। और जब लोग ये जो बॉर्डर चेक पॉइंट्स में आ रहे हैं वहाँ पे उनका डिटेल्स नोट डाउन कर रहे हैं, उनका जो होम क्वारंटाइन कराना है वो एडमिनिस्ट्रेशन करा जा रहा है।
सर, ଶୁଣୁଥିଲେ ମୌସୁମୀ, ସିଧାସଳଖ କୋରାପୁଟ ଏସ୍ପି ଯିଏ ଥିଲେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଆଉ ଆପଣ ଦେଖିପାରୁଥିବେ କିପରି ଭାବରେ କୋରାପୁଟ ଏସ୍ପି ପୁରା ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଦେଖୁଥିଲୁ ଜୟପୁର ସହରରେ ପାଖାପାଖି ଘଣ୍ଟାଏ ଧରିକି ସେ ବର୍ତ୍ତମାନ ଫ୍ଲାଗ ମାର୍ଚିଂ କରିଥିଲେ ତାଙ୍କ ଟିମ୍କୁ ନେଇକି ଆସିକି। ତ ମୋଟାମୋଟି ଭାବେ ଦୃଶ୍ୟ ପୁଣି ଥରେ ଦେଖିବାକୁ ଚାହିଁବି, ସହଯୋଗୀ ରାଜା ଦେଖିବେ ସିଧାସଳଖ କିପରି ଭାବରେ ଅତ୍ୟାବଶ୍ୟକ ସେବା ଏବଂ ବସ୍ ଚଳାଚଳକୁ ଛାଡ଼ିଦେଲେ ସବୁ ପ୍ରକାର ଦୋକାନ ବଜାର ପୁରା ବନ୍ଦ ରହିଛି। ଗତକାଲି ଏଇ ଯେଉଁ ସାପ୍ତାହିକ ଯେଉଁ ସଟ୍ଡାଉନ୍ ଥିଲା ତାର ପ୍ରଥମ ଦିନ ଥିବାବେଳେ ଆଜି ହେଉଛି ତାର ଦ୍ୱିତୀୟ ଦିନ। କିପରି ଭାବରେ କଡ଼ାକଡ଼ି ଭାବେ ଆକୁ କାର୍ଯ୍ୟକାରୀ କରାଯାଇପାରିବ ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି, ପ୍ରଶାସନ ତରଫରୁ ନିଆଯାଉଛି, ପୋଲିସ ତରଫରୁ ନିଆଯାଉଛି। ଗତକାଲି ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ଖିଲାପକାରୀ ଯେଉଁମାନେ ଥିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ଆଜି ଯାହା ଆମେ ଦେଖୁଛୁ ସ୍ଥିତି ପୁରା ଅଲଗା ଆଜି ଅଛି। କୋରାପୁଟ ଏସ୍ପି ରାସ୍ତାକୁ ଓହ୍ଲାଇଛନ୍ତି ନିଜ ଟିମ୍କୁ ନେଇକରି କଡ଼ାକଡ଼ି ଭାବେ କିପରି ଭାବରେ ପାଳନ କରାଯିବ ସେ ଏଇ ଯେଉଁ କର୍ଫ୍ୟୁ କିପରି ଭାବରେ ଲୋକମାନେ ମାନିବେ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେଉଥିବା ବେଳେ କୋରାପୁଟ ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ରହିଛି ଅଞ୍ଚଳ ଗୁଡ଼ିକ ରହିଛି, ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ତା ସହିତ ଆନ୍ଧ୍ରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦୁଇଟି ଚେକପୋଷ୍ଟ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଯେଉଁ ଲୋକମାନେ ଛତିଶଗଡ଼ରୁ କିମ୍ବା ଆନ୍ଧ୍ର ସୀମାରୁ ଓଡ଼ିଶା ସୀମା ଭିତରୁ ପ୍ରବେଶ କରୁଛନ୍ତି ସେମାନଙ୍କର ଚେକିଂ କରାଯାଉଛି। ସେମାନଙ୍କର ଯଦି ରିପୋର୍ଟ ନେଗେଟିଭ୍ ଅଛି ତାହେଲେ ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ମୌସୁମୀ।
ବିଲକୁଲ ପଦ୍ମନାଭ, ଏ ଚିତ୍ର ଆମେ ପୁଣି ଥରେ କହିବା ପାଇଁ ଚାହିଁବୁ, ଜୟପୁରର ସ୍ଥିତି ମୋଟାମୋଟି କେମିତି ରହିଛି ଏବଂ କୋରାପୁଟ ଜୟପୁରରେ ବର୍ତ୍ତମାନ କେମିତି ରହିଛି, ସପ୍ତାହାନ୍ତ ସଟଡାଉନ ଏବଂ ପ୍ରକ୍ରିୟା କେମିତି ରହିଛି, ଲୋକମାନେ ତାକୁ କେମିତି ଗ୍ରହଣ କରିଛନ୍ତି, ପୋଲିସ କେତେ ମାତ୍ରାରେ କଡ଼ାକଡ଼ି ଯାଞ୍ଚ କରୁଛି, ଯାହା ପଦ୍ମନାଭ ସୂଚନା ଦେଉଛନ୍ତି, ଖିଲାଫକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଟିକେ ପଦ୍ମନାଭ ଜାଣିବା ପାଇଁ ଚାହିଁବୁ, ଯେଉଁ ବସ୍ ସେବା କଥା ଆପଣ କହିଲେ, ଯେଉଁମାନଙ୍କର ନିହାତି ଆବଶ୍ୟକତା ରହୁଛି ଟ୍ରାଭେଲ କରିବା ପାଇଁ ସେମାନେ ଟ୍ରାଭେଲ କରିବେ, ତ କାଗଜପତ୍ରର ଯାଞ୍ଚ କରାଯିବ, ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ବାହାରକୁ ବାହାରିଛନ୍ତି, କାରଣ କ'ଣ ରହିଛି, ସେ ବାବଦରେ ଟିକେ ସୂଚନା ଚାହିଁବୁ। କାହିଁକିନା ବସ୍ ମାନଙ୍କରେ ଆମେ ଦେଖିଛନ୍ତି, ସରକାରୀ ବସ୍ କଥା କୁହନ୍ତୁ ବା ବେସରକାରୀ ବସ୍ କଥା କୁହନ୍ତୁ, ଯେଉଁ ଏସ୍ଓପି ବସ୍ ଗୁଡ଼ିକ ମଧ୍ୟ ପାଳନ କରିବା କଥା, ବହୁତ ଜାଗାରେ ଆମେ ଦେଖୁଛନ୍ତି ସେମାନେ ପାଳନ କରୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଯାତ୍ରୀ କମ୍ ରହୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ସାନିଟାଇଜର ରଖିବା, ମାସ୍କ ସମସ୍ତେ ପିନ୍ଧିଲେ କି ନାହିଁ ଚେକ୍ କରିବା, ଏସବୁ ଗୁଡ଼ିକୁ କେମିତି ତନଖି କରାଯାଉଛି ସେଠି?
ନିହାତି ଭାବରେ ଦେଖନ୍ତୁ, ମୁଁ ସିଧାସଳଖ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଆଡ଼ିସନାଲ ଏସ୍ପି ତା ସହିତ ଜୟପୁର ଏସ୍ଡିପିଓ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍। ଜାଣିବା ପାଇଁ ଚାହିଁବି ସାର୍, ଯେଉଁ ଗୋଟେ ବସ୍ ଗୋଟେ ଟେନସନ୍ ପଡ଼ୁଛି, କାହିଁକିନା ବସ୍ରେ ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଅତି ଯାହାର କାମ ଅଛି ସେମାନେ ବାହାରକୁ ଯାଉଛନ୍ତି କି ନାହିଁ, ଏଗୁଡ଼ିକୁ ଆପଣ କେମିତି ଚେକିଂ କରୁଛନ୍ତି?
ଦେଖନ୍ତୁ, ସର୍ବସାଧାରଣଙ୍କୁ ଆମେ ବାରମ୍ବାର ଆମେ ଏଇ ଆମର ଯେଉଁ ଭେହିକିଲ୍ ଅଛି, ଥାନାର ଭେହିକିଲ୍ରେ ଲାଉଡ଼ ସ୍ପିକର ଆମେ ବାରମ୍ବାର ସଚେତନ କରୁଛୁ। ଆମେ ପ୍ରତି ଜାଗାରେ ଗାଡ଼ି ଚେକ୍ କରୁଛୁ। କୋଭିଡ଼ ଫାଇନ୍ ସିଭିୟର ଥର ହେଲାଣି। ତ ସତ୍ତ୍ୱେ ଲୋକ ଯଦି ନ ମାନିବେ, ତାହେଲେ ଆମେ ତାକୁ କ'ଣ କରିବା? ଲୋକ ଫାଇନ୍ କେସ୍ ହେବ, କେସ୍।
ବସ୍ ବାଲା କେମିତି ଗାଇଡ଼ଲାଇନ୍ ମାନିବେ, ସେଥିପାଇଁ କିଛି ଆପଣ ସ୍ପେଶାଲ ଗାଇଡ଼ଲାଇନ୍ ଜାରି କଲେଣି?
ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେତେବେଳେ ଲଙ୍ଗ ଟୁର୍ ଯେଉଁ ବସ୍ ଆସୁଛି, ସେମାନେ ତାକୁ ବସେଇ ବସେଇ ସେମାନେ ତାର RTPCR test କରିଛନ୍ତି ଦେଖିବେ ଏବଂ ଲାଷ୍ଟ ଦୁଇଟା ଇଞ୍ଜେକ୍ସନ୍ ନେଇଛନ୍ତି ଦେଖିବେ, କୋଭିଡ଼ ଦେଖିଲା ପରେ ଆଲାଉ କରିବା କଥା। ତ ତାକୁ ଯଦି ନ କରିବେ, ତାହେଲେ ଦେ will liable.
ନିହାତି ଭାବରେ ମୌସୁମୀ, ଶୁଣୁଥିଲେ ଆପଣଙ୍କର ପ୍ରଶ୍ନର ସିଧାସଳଖ ଉତ୍ତର ଦେଉଥିଲେ କୋରାପୁଟ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଯିଏ ଅଛନ୍ତି, ସୂଚନା ଦେଉଥିଲେ ଯେ ବସ୍ ଗୁଡ଼ିକରେ ଯେପରି ଭାବରେ ଯାତ୍ରୀ ଯିବେ, ତାଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଯାଉଛନ୍ତି କି ନାହିଁ, ଜରୁରୀକାଳୀନ କାମ ଅଛି କି ନାହିଁ, ତା ସହିତ ସେମାନଙ୍କର ଯେଉଁ ଟେଷ୍ଟ ରିପୋର୍ଟ ଯେଉଁ ଅଛି ତା ନେଗେଟିଭ୍ ଅଛି କି ନାହିଁ, ତା ଦେଖିବା ପାଇଁ ମଧ୍ୟ ବସ୍ କର୍ତ୍ତୃପକ୍ଷଙ୍କୁ ଗାଇଡ଼ଲାଇନ୍ ଜାରି କରାଯାଇଛି। କିନ୍ତୁ ସେମାନେ ଯଦି ନ ମାନୁଛନ୍ତି, ଖିଲାପ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଅତିରିକ୍ତ ଏସ୍ପି କହୁଥିଲେ।
ବିଲକୁଲ, ଆପଣଙ୍କ ପଛରେ ଇଏ ଫୋର୍ସ ଆମେ ଦେଖିପାରୁଛୁ, ଇଏ ପୋଲିସ ର ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ବା ସଟଡାଉନ ସମୟରେ କେମିତି କୌଣସି ପ୍ରକାର ଅସୁବିଧା ନ ଉପୁଜେ, ଲୋକମାନେ ଯେଉଁମାନେ ଘରେ ରହିଛନ୍ତି ବା କଟକଣାକୁ ମାନିଛନ୍ତି ସେମାନେ ବି ସୁରକ୍ଷିତ ରହିବେ, ଯେଉଁମାନେ ବାହାରକୁ କୌଣସି କାମ ପାଇଁ ଆସିଛନ୍ତି ସେମାନେ ବି କୋଭିଡ କଟକଣାକୁ କେମିତି ମାନିବେ, ପୋଲିସ ଛାଉଣିରେ ଗୋଟେ ପ୍ରକାର ପରିଣତ ହେଇଛି ଏବଂ ପ୍ରତ୍ୟେକ ଜାଗାରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଦିଆଯାଇଛି।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆପଣ ଯେମିତିକି କହିଲେ କି ବସ୍ ଗୁଡ଼ିକୁ ଯଦି ସେମାନେ ପ୍ରୋଟୋକଲକୁ ନ ମାନୁଛନ୍ତି ବା ଏସ୍ଓପି ନ ମାନୁଛନ୍ତି, କଡ଼ା ଫାଇନ୍ ସେମାନଙ୍କଠାରୁ ଆଦାୟ କରାଯିବ ବୋଲି ଯାହା ଅତିରିକ୍ତ ଏସ୍ପି ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।